ଦ୍ରୁତଗାମୀ ଯାତ୍ରୀବାହୀ ବସ୍ ଧକ୍କାରେ ବାଇକ୍ ଚାଳକ ଗୁରୁତର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନାର ନୂଆହତା ଗ୍ରାମ ପଞ୍ଚାୟତ 55 ନମ୍ବର ଜାତୀୟ ରାଜପଥରେ ଶ୍ରୀ ଲକ୍ଷ୍ମୀ ନାମକ ଏକ ଦ୍ରୁତଗାମୀ ଯାତ୍ରୀବାହୀ ବସ୍ ଧକ୍କାରେ ବାଇକ୍ ଚାଳକ ଗୁରୁତର ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଗୁରୁତର ବାଇକ୍ ଚାଳକ ଜଣକ ହେଲେ ହିନ୍ଦୋଳ ବ୍ଲକ ବାଙ୍କିଡ଼ି ଗ୍ରାମର ବିପ୍ରବର ଦେହୁରୀଙ୍କ 26 ବର୍ଷୀୟ ପୁଅ ବିଶ୍ୱରଞ୍ଜନ ଦେହୁରୀ। ବିଶ୍ୱରଞ୍ଜନ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାର ଇଣ୍ଟ୍ରାନ୍ସ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଠିକା ସଂସ୍ଥାରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ଆଜି ସକାଳ ସମୟରେ ଏ ସିଫ୍ଟ ଡ୍ୟୁଟି ସାରି ଘରକୁ ଫେରିବା ବାଟରେ ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା OD 05 AG 5475 Shri Lakshmi ନାମକ ଦ୍ରୁତଗାମୀ ଯାତ୍ରୀବାହୀ ବସ୍ ବାଇକ୍ ନମ୍ବର OD 19 S 6114କୁ ପଛ ପାଖରେ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ବାଇକ୍ ଚାଳକ ରାସ୍ତା ପାର୍ଶ୍ୱରେ ଛିଟିକି ପଡ଼ିଥିଲେ, କିନ୍ତୁ ଦ୍ରୁତଗାମୀ ବସ୍ ବାଇକ୍କୁ ପ୍ରାୟ 200 ଫୁଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ନିକଟରେ ଥିବା ବେସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ।